ନଡ଼ିଆ ପୁରା ରେଡ଼ି କରିଦେଲା। ନଡ଼ିଆ କୋରିକି ପୁରା ମାନେ ଛେଲି ପକେଇଛି ପୁରା ନଡ଼ିଆଟାକୁ।
ଦେଇ ଆମର ସିମିଳିଆ ଗାଁରୁ ଆସିଛି ରତରୁ ଲସି ପିଇବା ପାଇଁ। ସେଠି ମିଳେ ନା।
ତା ଗାଁରୁ ଆଇଛି ଆମ ଗାଁ ଲସି ପିଇବାକୁ। କେମିତି ଲାଗୁଛି?
ସା ଲସି ବି କାଟିଦବ ରେ ତମେ।
ଏଟା ଲସି।
ଏଟା କଣ ବିହାରୀ ଲସି?
ପାଣି ହେଇଯାଇଛି ବୋଲି ଭାଇ ଥଟ୍ଟା କରୁଛି ଆମକୁ।
Audio Jungle.
Hello ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏ 4ଟା ବେଳେ ମାନେ ଖରାବେଳେ ତଥାପି 2ଟା 2:30 ହେଇଗଲାଣି ଟାଇମ୍। ଆଉ ଆଜିର 2ଟା 2:30 ଟାଇମ୍ରୁ ବ୍ଲଗ୍ ବନଉଛି, କାହିଁକିନା ସବୁ ଛୁଆ ଶୋଇପଡ଼ିଲେଣି। ଆଉ ସବୁ ବୋଉ, ବାପା, ଭାଇ, ଭାଉଜର ମୋର ଚେଇଁଛୁ। ଭାଉଜ ଶୋଇପଡ଼ିଥିଲା, ଭାଉଜକୁ ଉଠେଇକି ଆମେ ଦୁଇ ଜଣ କ'ଣ ବନଉଛୁ ଚାଲନ୍ତୁ ଦେଖିବେ। ଭାଉଜ ନଡ଼ିଆ କୁରୁଛି। ଭାଉଜ, କ'ଣ ହେବ? ଭାଉଜ, ଟିକେ କହିଦିଅ। ହେଁ, ଆମର ଖରାବେଳିଆ ଲସି ପିଇମୁ। ଏଇ ତ ଭାଉଜ ଦହିଟାକୁ ଫେଣ୍ଟିକି ରଖିଦେଇଛନ୍ତି, ମାନେ ରଖିଦେଇଥିଲେ ଫ୍ରିଜ୍ର। ଏବେ ତାକୁ କଟା ହେଲା। ଛୁଆ ଯେମିତି ଶୋଇ ସାରିଲେ, ତାଙ୍କୁ ଟିକେ ଥଣ୍ଡା ତ, ସେଥିପାଇଁ ସେ ଶୋଇ ସାରିଲେ। ଆମର ଟାର୍ଗେଟ୍ ଥିଲା ଶୋଇ ସାରିଲା ପରେ ଆମେ ପିଇମୁ। ଭାଉଜ କୁରୁଛି, କୁରି ଦେବୁ। ନଡ଼ିଆ ପୁରା ରେଡ଼ି କରିଦେଲା। ନଡ଼ିଆ କୁରିକି ପୁରା ମାନେ ଛେଲି ପକେଇଛି ପୁରା ନଡ଼ିଆଟାକୁ ଭାଉଜ। ଆଉ ଏବେ ଟିକେ ଆଉ ଟିକେ ବାଗିକିନା ଫେଣ୍ଟୁଛି। ଦହି ଟିକେ ପାଣିଆ ହେଇଯାଇଛି ତ, ସେଇଥିପାଇଁ ଆଉ ଟିକେ ଗୋଟେ ପ୍ୟାକେଟ୍ ଦହି ଆଣିଥିଲୁ, ଆମେ ଜାଣିନଥିଲୁ, କାହିଁକିନା ଫେଣ୍ଟିଲୁ, ଟିକେ ହାଲକା ପାଣି ହେଇଯାଇ ଚଳିବ। କାହିଁକିନା ଏଇ ଟାଇମ୍ର କରିବାର କାରଣ ହେଉଛି ଆମେ ଦୁଇଟା ଛୁଆ ଶୋଇପଡ଼ୁଛନ୍ତି, କାହିଁକିନା ତାଙ୍କୁ ଥଣ୍ଡା ବୋଲି ସେଥିପାଇଁ ପିଇବେନି। ସେଇଥିପାଇଁ ଆମେ ଏବେ ପାଣିଆ ପାଣିଆ କରିଦେଇଛନ୍ତି, ଆମେ ପିଇବୁ। ଭାଇ ଏବେ ଉଠିକି ଆଇଲା। ଆସ୍ତେ ଆସ୍ତେ ସବୁ ଗୋଟେ ଗୋଟେ ଉଠିବେ ଏବେ।
ପିଇବା ପାଇଁ ରେଡ଼ି ହେଇଗଲାଣି।
ଜଲ୍ଦି ଜଲ୍ଦି ଢାଳ ଭାଇ, ପିଅ। ଆଉ ଗୋଟେ ଦେଖନ୍ତୁ, ଏଇ ପ୍ୟାକେଟ୍ ନେଇଯାଇଛୁ ବର୍ନଭିଟା। ଆମ ଘରେ ବର୍ନଭିଟା କିଏ ଖାଏ? ସେଇଥିପାଇଁ 5 ଟଙ୍କିଆ ପ୍ୟାକେଟ୍ ନେଇଯାଇଛି ବର୍ନଭିଟା। ତଳେ ମୁଁ 4 ପ୍ୟାକେଟ୍ ନେଇଯାଇଛି। ଆଉ ଚେରି କୋଳି ଆଜି ବେତାଳିଆ ଯାଇଥିଲି ତ, ସେଇଥିପାଇଁ ନେଇଯାଇଛି। ଆମେ କହିଲୁ, ଭାଉଜ କହିଲେ ଲସି ବନେଇବା। ଆଉ ଗ୍ଲାସ୍ ଏବେ ଗ୍ଲାସ୍ ଭାଉଜ ଆଣିଦେଲେ, ଦେଇ ଆଣିକି ଢାଳିଦେଲା। ଭାଉଜ, କ'ଣ କହୁଛ?
ଦେଇ ଆମର ସିମିଳିଆ ଗାଁରୁ ଆସିଛି ରତରୁ ଲସି ପିଇବା ପାଇଁ। ସେଠି ମିଳେ ନା।
ତା ଗାଁରୁ ଆଇଛି ଆମ ଗାଁ ଲସି ପିଇବାକୁ। ମାଛି।
ଖରାଦିନ।
ସେଟା ଫ୍ରିଜରେ ବସେଇ ଦିଅ ବି, ଅଳ୍ପ ଦେ ବି। ମାନେ ନଡ଼ିଆ ଗୁରା ସବୁ ବୋଉ ହେରିକା ଉଠିକି ପିଇବେ।
ଆଉ ନଡ଼ିଆ ଆମର ନାହିଁ।
ନଡ଼ିଆ ଗୋଟେ ପାଇମୁ, ଆଉ ସବୁ ଖୋଜିବା। ବର୍ନଭିଟା ଯାଉ ଦେଇଥିଲା ବୋଲି ହେଲ୍ପ କଲା ଟିକେ ଭଲ। ଭାଉଜ ସେଠି ଚେରି ଛିଣ୍ଡଉଛି, ଦେଇ ଏପଟେ ବର୍ନଭିଟା। ଏଇ ବର୍ନଭିଟା ବଢ଼ିଆ କିନ୍ତୁ।
ଗୋଟେ ଡବା ଥିଲା, ଦୁଃଖ ଖାଇଲାଣି।
ହଁ, କିଏ ଖାଇବେ ଆଉ? ଭାଉଜ ଏମିତି ଦଉଛି, ସେ ବୁଡ଼ିକି ପଳଉଛି।
ସିଏ ପାଣି
ତା ଉପରେ ବର୍ନଭିଟା।
ଖରାଳିଆ ଆମର କି ଲସି, ଓଃ ଦେଖନ୍ତୁ।
ବୁଡ଼ି ଯାଉଛି।
ବାପା ପାଇଁ କେତେ ବାପା ଉଠିଲେଣି।
ଏଇ ଦିଦି, ବାପା ପିଇଦେବେ।
ବର୍ନଭିଟା ଦଉନା ଆଉ, ଟିକିଏ ଟିକିଏ ଦଉଛ କଣ?
ଫାଳ କରିଦେ।
ସେ ବୁଡ଼ି ଯାଉଛି। ମଜା ଆଜ୍ଞା। ଇଏ ପୁରା ମାନେ ଆମର ଦହିଟା ପାଣିଆ ପାଣିଆ ହେଇଗଲା, ଜାଣିପାଇଲୁନୁ ପାଣିଆ ପାଣିଆ।
ଭାଇଆର ନାଗି।
ପାଣି ଆମେ ଜାଣିପାରିଲୁ, ଯାହା ହେଇଯାଇଛି ଖାଇଦେବା।
ଫାଷ୍ଟ ଥର ପାଇଁ ସାଙ୍ଗ ତ, ମାନେ ସାଙ୍ଗମାନେ, ଫାଷ୍ଟ ଥର ପାଇଁ ଆମେ କରିଛୁ, ଟିକେ ଭୁଲ ହବ ନା ଆଉ।
ବାବାଲେ। ଫାଷ୍ଟ ଥର ପାଇଁ କରିଛନ୍ତି, ଭୁଲ ହବ ନା ଆଉ।
ଏଇଟା କ'ଣ ଦୋକାନୀ ହଉଛି ନା ଘରେ ଚାଲିଛି ଏଇଟା?
ହଁ, ଘରେ ଆମେ ସବୁବେଳେ ଆମେ ସବୁ ଗୋଳେଇକି ଏକା ସାଙ୍ଗରେ ପିଇଦେବ ଆଉ।
ନିଜେ ତିଆରି କରୁଛୁ, ପିଇବୁ।
ବର୍ନଭିଟା ପୁରା ତଳକୁ ପଳଉଛି।
ଖରାପ ହେଲେ ପିଇବୁ।
ଇଏ କଳା ବର୍ନଭିଟା ନା ଇଏ କ'ଣ? ଓହୋ, ପାଣିର ପଇନେ ବର୍ନଭିଟା ହବ।
ନିଅ ପିଅ, ନିଜେ ପିଇଦେ ହେଲା।
କେମିତିଆ ଲାଗିଲା? କେମିତିଆ ଲାଗିଲା? ଟେଷ୍ଟି।
ବାପା ନିଅ।
ସେ ଇଏ ନା ବର୍ନଭିଟା ଆଉ ହେଉଛି ଇଏ ନଡ଼ିଆ କୋରା। ବାପା ଗୋଟେ ଗ୍ଲାସ୍ ନେଇଗଲେ। ଭାଉଜ, ଟେଷ୍ଟ କର ସେଟା। ଆଉ ଗୋଟେ ବନା ଦେ। କେମିତିଆ ଲାଗୁଛି? ଟେଷ୍ଟି?
ପାଣିଆ ହେଇଯାଇଛି ଟିକେ।
ହଁ, ପାଣି ବା ହେଇଯାଇଛି। ବଢ଼ିଆ ଟେଷ୍ଟି ଅଛି। ମୁଁ ପିଇମି କେଉଁଟା? ମୋର କାହିଁ? ମୋତେ ବର୍ନଭିଟା ପକେଇ।
ପିଇକି ସଫା କରିଦେଲା ତା ଭିତରେ।
ତେଣୁ ସେଟା ଖାଏ ନା ଚେରିଟା।
ତୁମେ ଖାଅ ନା? ହଉ, ସେଇଟା ମୋର ଆଉ ଟିକେ ଦହି ଢାଳି ଦିଅ, ବର୍ନଭିଟା ଦିଅ, ମୁଁ ଖାଏ।
ଭିତରେ କଳା କଳା କଣ?
ସେ ବର୍ନଭିଟା ବା।
ବର୍ନଭିଟା ବା।
ଏଇଟା।
ବୋଉ ପିଇବାରେ।
ଏଇଟା ବର୍ନଭିଟା ଲସିରେ ପଡ଼େ ନା ଯୋଉ କଳା କଳାଟା ସେଇଟା।
ଅଛି ନା ବର୍ନଭିଟା?
ବର୍ନଭିଟା ଚାରିପଟେ ଖୋଲୁନା।
ଆଉ ୟା ଦେହରେ
ଥାଉ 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 ଥାଉ। କୋଉଟା?
କେତେ ନଡ଼ିଆ କରିଦେବ? ଆଉ ଉପରେ ଦିଅନ୍ତି ନା ଦୋକାନ।
ଏବେ ମୋ ଲସି ଗ୍ଲାସ୍ ଆସିଗଲା, ମୁଁ ଏବେ ପିଇବି।
ଦେଇ ଲୋଭ ଚାଲି ପିଇବା ଚାଲିଛି।
ମୁଁ ବି ବୋଉ ଦଉଛି।
ବଢ଼ିଆ ଟେଷ୍ଟ।
ବୋଉ ନା କହିକି ପିଇ ଦଉଛି।
ବୋଉ ବି ଉଠିଲା, ନେ ଲୋ। ବୋଉ ଦେଇ ଆସ, ବୋଉ ଦେଇ ଆସ। ବୋଉ ପାଗା ପାଖରେ ଶୋଇଛି, ପାଗା ଖଟ ଉପରେ ଶୋଇଛି ତ।
ଲସିଟା ଦେନି।
ଭାଉଜ, କେମିତି ଲାଗିଲା? ଆଉ ଭାଉଜ ପିଇବାକୁ ଇଚ୍ଛା ହଉଛି?
ହଁ।
ଆଉ ପିଉ ନା।
ବଳେ ପିଇ ସମସ୍ତଙ୍କ ମେଣ୍ଟ ହେଇଯା ତ ବଲେ ପିଇ।
ଦେବେ ବର୍ନଭିଟା।
ତାଙ୍କ ଛୁଆଙ୍କ ପାଇଁ ସବୁ ଗଡ଼େଇ ରଖିଦିଅ, ବଢ଼ିଆ ଟେଷ୍ଟି।
ହେଇନି ଭଲ।
ଦହିଟା ଟିକେ ପାଣି ହେଇଗଲା, କିନ୍ତୁ ଅଲଗା ପ୍ରକାର ଟେଷ୍ଟ ଅଛି।
ସାଙ୍ଗମାନେ ଯାଆନ୍ତୁ, ଆଗକୁ ଆମର ବେପାରଟା ହବ, ଟିକେ କହିବ।
ଏଇଭଳିଆ ବା 10 ଟଙ୍କା 20 ଟଙ୍କା ଲେଖା ବିକିଦେନେ ଆରାମସେ।
ବେପାର ଫେପାର କିଛି ହବନି।
ବେପାର ଚାଲିବ।
ଭାଉଜକୁ ଭୁବନେଶ୍ୱରରେ ଗୋଟେ ଦୋକାନ ମିଳିଛି, ଭାଉଜ ଯାଇକି ଲସି ବନେଇ, ସେଇଥିପାଇଁ ଏଠୁ ଟ୍ରେନିଂ ନେଉଛନ୍ତି। ଭାଉଜ ଦୋକାନକୁ ଯିବେ, ମୁଁ ଏଇଠୁ ପ୍ରମୋସନ କରିଦେଉଛି। ଭାଉଜ ମୋତେ 5000 ଦେଇଛନ୍ତି। ଭାଉଜ ଦୋକାନ ଭୁବନେଶ୍ୱରରେ ଖୋଲିବେ ଗୋଟେ, ଆପଣମାନେ ଯିବେ, ଧୁମ୍ ସାରା
ଦେ ଦେ।
ଲସି ପିଇବେ। ଭାଉଜ ଏବେ ବୋଉ ପାଖକୁ ଗୋଟେ ଗ୍ଲାସ୍ ରେଡ଼ି କରିକି ନେଇକି ଯିବ, ସହିତ ବୋଉ ପିଇବ। ବୋଉ ପିଇକି କହିବ, ଲୋ ଇଏ କି ଲସି ଲୋ, ଲୋ ପାଣିଆ ଲସି ଲୋ।
ଚାଲ ଶୁଣିବ।
ଚାଲ ଚାପିକି ଦେଖିବା ବୋଉର ପିଇନେ କଣ।
କଣ ଚାଲିଛି କଥାଟା।
ହଉ ଚାଲ ଦେଖିବା। ହେଲୋ, ପି ଟିକେ ପି। ଭଲ ଲାଗୁଛି ନା? ଆଁ, ଭଲ ଲାଗୁଛି?
ଆଉ ଟିକେ ପିଇ, ଆଉ ଟିକେ ପିଇ, ଆଉ ଟିକେ ପିଇଦଉନୁ, ପାଣିଟା ପିଇଦଉନୁ।
ଥଣ୍ଡା ଦେବେନି।
ପାଗେ ଉପରେ ଶୋଇଛି। ଯେତିକି ବଳିଲା, ଯେତିକି ବଳିଲା ଭାଉଜର।
ପ୍ୟାଣ୍ଟ କରିଦେବୁ।
ନା, ମୁଁ ପିଇବିନି, ମୋ ପେଟ ଫୁଲ ହେଇଯିବ।
ନବନି?
ନା। ପୁରା ହେଇଗଲା ଏବେ ରାବିଡ଼ି ଲସି ଭଳିଆ ମୋ ଦେଖାଯାଉଛି। ଭାଉଜ, ବର୍ନଭିଟା ତଳକୁ ରାବିଡ଼ି ଲସି ଭଳିଆ ଦେଖାଯାଉଛି।
କଣ ନଡ଼ିଆଟା ଅଧିକା ଦେଲେ ବର୍ନଭିଟା ତା ଉପରେ ପକେଇଦେବ, ଥୁଆ ହେଇଥା ସେଇଟା ନଡ଼ିଆ କମ।
ପୁରା ଲସି ପିଇକି ଉଡ଼େଇ ଦେନୁ, ଆଉ ଅଳ୍ପ ଟିକେ ଅଛି, ଭାଇ ଟିକେ ପିଅ। ଆଉ ଝିଅ ଆଉ ପାଗା ପାଇଁ ଅଳ୍ପ କିଛି ରହିବ। ଝିଅକୁ ଦେବନି, ବାପା ବିକିଲେନି, ଝିଅକୁ ଦେବନି, ଥଣ୍ଡା ତାକୁ।
କରିଦବୁ ଦିଟା ମୋଡ଼ିଦେବି।
ଭାଉଜ।
ଆମେ ଲସି ବନଉଛୁ ନା, ଶୁଣିକି ଏକାଥରେ ଉଠିକି ପଳେଇଲେ ପିଇବେ ବୋଲି।
ଭାଇ ଏକାଥରେ ଉଠିକି ପଳେଇଲା, ଲସି ସାଉଣ୍ଡ ଶୁଣିକି ଭାଇ ଉଠିକି ପଳେଇଲା, ଭାଇ ପିଇବ।
ଖାଇବା ପାଇଁ ଡାକୁଥିଲୁ, ଶୁଣିଲେନି, ଲସି ସାଉଣ୍ଡ ଶୁଣିଲେ ଉଠି ଆଇଲେ। ଦେ ଦେ।
ଭାଇ ଟିକେ ଲସି ବେଶୀ ଭଲ ପାଏ।
ଆରେ ଏଇଟା ଦେଇଦେ, ମୁଁ ପିଇ ଦିଏ, ଆଉ ଏଟା କାହିଁ ନବୁ? ଛୁଆ ପିଇଲେ ନା?
ନା।
ଛୁଆଙ୍କ ପାଇଁ ଏତିକି ରହିଲା।
ତାଙ୍କୁ ରଖିଥା।
ମାଛି ଦେଇ ବସୁଛି।
ଓଇ ଗୋଟେ ଗ୍ଲାସ ଯାକ ଉଜାଡ଼ି ଦେ ବାପୁନ ପାଇଁ ଚେନ ପାଇଁ।
ଦେଇ ବନେଇ ପାରୁନି।
ବର୍ନଭିଟା।
ଖାଇଦେ।
ଏତେ ଦିଅ ନା, କଣ ହବ ଭାଇ?
ଏତେ ଦେଲେ ଝାଡ଼ା ହବ।
ଦେ ଦେ ଗ୍ଲାସ।
ଆଉ ଗୋଟେ ନିଅ।
ଭାଇ ପିଇକି ସେଟା ଟେଷ୍ଟ କରିବ, ଟେଷ୍ଟ କରିକି କହିବ।
ଧୋଇ ଆଣ।
କେମିତି ଲାଗୁଛି?
ଅଲଗା ଅଲଗା ରଖ, ଛଡ଼ା ପଡ଼ା ହେବେ।
କେସ୍।
କେମିତି ଲାଗୁଛି?
ନା ସା ଲସିକି କାଟିଦବ ରେ ତମେ।
ଏଟା ଲସି।
ଏଟା କଣ ବିହାରୀ ଲସି?
ପାଣି ହେଇଯାଇଛି ବୋଲି ଭାଇ ଥଟ୍ଟା କରୁଛି ଆମକୁ।
ଏ ଚେରି ରହିଯାଇଛି ତା ଭିତରେ।
ଏଟା ଭାଇ, ଏଟା ପାଣି ହେଇଯାଇଛି ନା, ଭଲ ଲାଗୁନି।
ଭାଇ, ବଢିଆ ହେଇଛି। ଏଟା କାହା ଦେହରେ ବନା ହେଇଛି?
ଏଟା ଦହିର ବନା ହେଇଛି, ପାଣି ହେଇଯାଇଛି ବୋଲି।
ମେସିନ୍ ଲାଗେ, ଆମର ବିନା ହାତରେ କାମ କରୁଛି ନା।
ଭାଉଜ ପିଇକି ପୁରା ନିଶ ଚାଟି କରିଦେଇଛି ମୋର।
ବଢିଆ ଲାଗୁଛି।
ଭଲ ଲାଗୁଛି।
ତମେ ବି କରିକି ପିଅ, ଖରା ଦିନ ପାଇଁ ପେଟ ଥଣ୍ଡା ରହିବ।
ମୁଣ୍ଡ ଭଲ ରହିବ, ପାଠ ଭଲ ହବ।
ହାଡ଼ ପାକଳ। ଆଉ ସାଙ୍ଗମାନେ, ଭାଇ ତ ଲାଷ୍ଟରେ ପିଇଲା, ଆଉ ଛୁଆଙ୍କ ପାଇଁ ରହିଲା। ଆଉ ଏଇ ବ୍ଲଗ୍ଟା ଯଦି, ଲସି ପିଇବା ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଖରା ବେଳର ଲସି ପିଇବା ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ଟିକୁ ଯିଏ ନୂଆ ଆସିଛନ୍ତି ଲାଇକ୍, ସେୟାର, ଆଉ ଯିଏ ନୂଆ ଆସିଛନ୍ତି ତାଙ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯେଉଁ ଏଇଭଳିଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନେଟ୍ ଅନ୍ କଲା ମାନେ ଯିବ। ଆଉ ଆପଣମାନେ ଦହି ଲସି ନହେଲା ନାହିଁ, ଦହି ପିଅନ୍ତୁ ଖରା ଦିନରେ ଦେହଟା ଭଲ ରହିବ। ହଉ, ତ ଭାଉଜର ଛାଡ଼େନି, ଖାଲି କହୁଛି ଆଉ ଟିକେ ଦିଅ, ମୁଁ ପିଇଦିଏ। ହଉ, ଜୟ ଜଗନ୍ନାଥ।
Yeah.